ବାଜା ଓ ଯୋଡ଼ି ଶଙ୍ଖରେ କମ୍ପୁଛି ଗାଁ ଦାଣ୍ଡ। ରାଲି, ସଭା, road show, door to door campaigning, ଏମିତି ପ୍ରଚାରରେ ଉଠୁଛି ପଡୁଛି ବିଜେପୁର। ପ୍ରଚାରକୁ ହାତରେ ଆଉ ମାତ୍ର 2 ଦିନ ଥିବା ବେଳେ ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ, ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ବିଜେପୁର ଓ ବରପାଲି ବ୍ଲକ ପାଇଁ ରୋଡ ଶୋ କରିବା ସହ ରୀତା ସାହୁଙ୍କୁ ବିପୁଳ ଭୋଟରେ ଜିତାଇବାକୁ ନିବେଦନ କରିଛନ୍ତି ନବୀନ। ବିଜେପି ବି ଫୁଲ୍ ଗିଅରରେ। କେଉଁଠି ସମାବେଶ, କେଉଁଠି ସଭା, ପୁଣି କେଉଁଠି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍। ସନତଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଡ଼ ଜିତିବାକୁ କୌଣସି ବି ସୁଯୋଗ ହାତଛଡ଼ା ନ କରିବାକୁ ଗାଁ ଗାଁରେ ପ୍ରଚାରରେ ମାତିଛନ୍ତି ମାଳମାଳ ନେତା, ବିଧାୟକ। ସେପଟେ ପ୍ରଚାରରେ ପଛଘୁଞ୍ଚା ଦେଇନି କଂଗ୍ରେସ। କଂଗ୍ରେସ ତରଫରୁ ବି ଜୋରସୋରରେ ଚାଲିଛି ପ୍ରଚାର। ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ବରପାଲି ଓ ବିଜେପୁର ବ୍ଲକ ପାଇଁ ପ୍ରଚାର ଚାଲିଛି। କିନ୍ତୁ ଭୋଟ ପୂର୍ବରୁ କଂଗ୍ରେସ ବିଧାୟକ ତଥା ବରିଷ୍ଠ ନେତା ସୁରେଶ ରାଉତରାୟ ହାତ ଟେକି ଦେଇଛନ୍ତି। ଗତ 3-4 ଦିନ ଧରି ସେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଜିତିଲା ପରି ଲାଗୁନି ବୋଲି ସୁର ପ୍ରତିକ୍ରିୟାରେ କହିଛନ୍ତି। Bureau report, Takshak news.